ନମସ୍କାର, welcome to my channel rasmitaske.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଏକ ଟେଷ୍ଟି ରେସିପି ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆଜି ମୁଁ ଆପଣମାନଙ୍କୁ ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ସ୍ନାକ୍ସ, ମୁଁ ଦୁଇ ପ୍ରକାର ସ୍ନାକ୍ସ ଆପଣଙ୍କ ସହିତ ସେୟାର କରିବି। ଏଇଟା ବହୁତ ହି ସହଜ ହେବା ସହିତ ବହୁତ କ୍ରିସ୍ପି ମଧ୍ୟ, ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ରେସିପିକୁ। ସେଥିପାଇଁ ଆମକୁ ଆବଶ୍ୟକ ଚାଉଳ ବଟା, ମାନେ ମୁଁ ଏଇଠି ଗୋଟେ କପ୍ ଚାଉଳକୁ ଭିଜେଇକି ଭଲ କରି ଚିକଣ କରିକି ବାଟି ନେଇଛି। ଆଉ ଏଇସବୁ ପରିବା ଦରକାର। ଆପଣଙ୍କ ପାଖରେ ଯାହା ପରିବା ଥିବ ଆପଣ ଆଡ଼୍ କରିପାରିବେ। ତ ଏବେ ମୋ ପାଖରେ ଏଇସବୁ ପରିବା ଥିଲା, ତ ମୁଁ ସେଥିପାଇଁ ଏସବୁ ଆଡ଼୍ କରୁଛି। ଗୋଟେ ଗାଜରକୁ ଟିକ୍ ଟିକ୍ କରି କାଟିଛି, ଗୋଟେ ପିଆଜକୁ ଟିକ୍ ଟିକ୍ କରି କାଟିଛି, 2ଟା ଟମାଟୋ ଆଉ କିଛି ସୁଇଟ୍ କର୍ନ, ଏସବୁକୁ ସେଥିରେ ଦେଇଦେବି। ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଜୁଆଣିକୁ ଏମିତି ହାତରେ ଟିକେ କ୍ରସ୍ କରିକି ଦେଇଦେବା। ଜୁଆଣି ଦେବା ଦ୍ୱାରା ଆମର ଭଲ ଡାଇଜେସନ୍ ହେଇଥାଏ। ଅଳ୍ପ ଜିରା ଦେଇଦେବା। ମୁଁ ଏଠି କଞ୍ଚା ଜିରା ନେଇଛି, ଆପଣ ଚାହିଁଲେ ଜିରାକୁ ଭାଜିକି ମଧ୍ୟ ଗୁଣ୍ଡ କରିକି ଦେଇପାରିବେ। ଅଧା ଚାମଚ ଚିକେନ୍ ମସଲା, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ ଟିକ୍ ଟିକ୍ କରିକି କାଟିକି ଦେଇପାରିବେ। ଅଳ୍ପ ଧନିଆ ପତ୍ରକୁ କାଟିକି ଦେଇଦେବି। ଆପଣ ଲଙ୍କାଗୁଣ୍ଡ ବଦଳରେ କଞ୍ଚା ଲଙ୍କା ଦେବେ, କାହିଁକିନା ମୁଁ ଯେହେତୁ ଛୋଟ ପିଲାଙ୍କ ପାଇଁ ଆପଣ ଯଦି ବନେଇବେ ତାହେଲେ ଲଙ୍କାଗୁଣ୍ଡ ଦେବେ, କାହିଁକିନା କଞ୍ଚା ଲଙ୍କା ପାଟିରେ ବାଜିଲେ ପିଲାଙ୍କୁ ଟିକେ ରାଗ ଲାଗିବ। ତ ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ୟୁଜ୍ କରିଛି। ତାକୁ ଭଲ କରି ମିକ୍ସ କରିକି ଏମିତି କଭର୍ କରିକି 5ରୁ 10 ମିନିଟ୍ ଏମିତି କଭର୍ କରିକି ରଖିଦେବା। ତ ଗ୍ୟାସ୍ରେ ମୁଁ ପ୍ୟାନ୍ ଚଢ଼େଇ ଦେଇଛି। ତ ସେଥିରେ ଅଳ୍ପ ତେଲ ଗ୍ରୀସ୍ କରିନେଇଥିଲି। ତ ସେଥିରେ ମୁଁ ଅଳ୍ପ ଅଳ୍ପ ଏମିତି ବେଟରକୁ ଦେଇଦେବି। ଗୋଟେ ଗୋଟେ ସ୍ପୁନ୍ ହିଁ ଆମେ ଦେବା। ଆପଣଙ୍କ ଘରେ ଯାହା ପରିବା ଥିବ ଆପଣ ଏଥିରେ ଆଡ଼୍ କରିପାରିବେ। ଗ୍ରୀନ୍ ମଟର ଥିଲେ ମଧ୍ୟ ଦେଇପାରିବେ, ବିନ୍ସ, ଫୁଲକୋବି ଯାହା ଥିବ ଆପଣଙ୍କର ଘରେ ତାକୁ ଆପଣ ଏମିତି ଟିକ୍ ଟିକ୍ କରିକି କାଟିକି ୟୁଜ୍ କରିପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ଅଳ୍ପ ତେଲକୁ ଏମିତି ସ୍ପ୍ରେଡ଼୍ କରିନେଇକି କଭର୍ କରିନେବା। 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଦେଖନ୍ତୁ, ଆମର ବରାର ଉପର ସାଇଡ଼୍ ଭଲ ଭାବରେ କୁକ୍ ହେଇଯାଇଛି। ଆକୁ ଆମେ ଓଲଟେଇ ନେବା। ପୁଣି ଥରେ କଭର୍ କରିନେବା 2ରୁ 3 ମିନିଟ୍। ଦୁଇ ସାଇଡ଼୍ ଭଲ କରି ଏମିତି ବ୍ରାଉନ୍ କରିକି ଭାଜିବା। ଦୁଇ ସାଇଡ଼୍ ଭଲ କରି ଭାଜିବା ଦ୍ୱାରା ଏଇଟା ଭଲ କ୍ରିସ୍ପି ଲାଗିଥାଏ, କାହିଁକିନା ଆମେ ଏଥିରେ ଚାଉଳ ବଟାକୁ ୟୁଜ୍ କରିଛନ୍ତି, ତ ଏଇଟା ବହୁତ ବଢ଼ିଆ କ୍ରିସ୍ପି ଲାଗେ। ତ ଆପଣ ସନ୍ଧ୍ୟା ଟାଇମ୍ରେ ମଧ୍ୟ ଏଟାକୁ ଖାଇପାରିବେ ସ୍ନାକ୍ସ ରୂପରେ। ଏଇଟା ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗେ ଭାତ ସହିତ ଖାଇଲେ ମଧ୍ୟ। ତ ମୁଁ ଆପଣଙ୍କୁ ଆଉ ଗୋଟେ ୱେରେ ଶିଖାଉଛି କେମିତି ଆମେ ସ୍ନାକ୍ସ କରିପାରିବା। ସେଥିପାଇଁ ଆମେ ଏଇ ବେଟରରେ ଅଳ୍ପ ବେକିଂ ସୋଡ଼ାକୁ ଦେଇଦେବା। ବେକିଂ ସୋଡ଼ା ଦେବା ଦ୍ୱାରା ଆମର ସ୍ନାକ୍ସଟା ଭଲ ସ୍ପଞ୍ଜି ହେଇଥାଏ, ଫୁଲିଥାଏ। ସେଥିରେ ଅଳ୍ପ ପାଣି ଦେଇକି ଏମିତି ଭଲ କରି ମିକ୍ସ କରିନେବା। ତେଲ ଗରମ ହେଇଗଲାଣି, ତ ଆମେ ଏବେ ପକୁଡ଼ି ଟାଇପ୍ର ଏଥିରେ ଦେଇଦେବା। ଅଳ୍ପ ଅଳ୍ପ କରିକି ଏମିତି ଦେଇଦେଇକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏହାକୁ ଫ୍ରାଏ କରିବା। ତ ଆପଣ ଯଦି ତାୱାରେ ଭାଜିକି ଆପଣଙ୍କୁ ଖାଇବା ପାଇଁ ଭଲ ଲାଗୁନଥିବ, ତାହେଲେ ଆପଣ ଏମିତି ତେଲରେ ମଧ୍ୟ ଫ୍ରାଏ କରିକି ଖାଇପାରିବେ। ଆଉ ଯେଉଁମାନେ ତେଲରେ ଫ୍ରାଏ କରିକି ଖାଇପାରିବାକୁ ପସନ୍ଦ କରୁନଥିବେ, ତ ଆପଣ ତାକୁ ତାୱାରେ ଭାଜିକି ମଧ୍ୟ ଏମିତି ଖାଇପାରିବେ। ଦୁଇଟା ଯାକ ଭଲ ଟେଷ୍ଟ ଲାଗିଥାଏ, କ୍ରିସ୍ପି ଲାଗେ। ତ ଦୁଇ ସାଇଡ଼୍ ଭଲ କରି ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର କଲର୍ ଏବେ ଚେଞ୍ଜ ହେଇଗଲାଣି। ତ ଆମେ ଏବେ ଆକୁ ବାହାର କରିନେବା। ଦେଖିପାରୁଥିବେ, କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ସବୁ ପକୋଡ଼ା ମଧ୍ୟ ଏମିତି ଛାଣି ନେବି।
ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୁଇଟ୍ କର୍ଣ୍ଣର ଟେଷ୍ଟି ଆଉ କ୍ରିସ୍ପି ପକୋଡ଼ି। ଏଇଟା ବହୁତ ହି ସିମ୍ପଲ୍, ବହୁତ ହି ଜଲ୍ଦି ମଧ୍ୟ ହେଇଯାଉଛି, ଏଇଟା କ୍ରିସ୍ପି ମଧ୍ୟ ଲାଗେ। ତ ଆପଣ ଏଟାକୁ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଚେକ୍ କରିକି ଦେଖାଉଛି କେମିତି କ୍ରିସ୍ପି ଲାଗୁଛି। ଦେଖନ୍ତୁ, ତ ମୁଁ ଗୋଟେ ଖଣ୍ଡ କରିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ବାହାରେ କ୍ରିସ୍ପି ଆଉ ଭିତରେ ବହୁତ ହି ସଫ୍ଟ ଲାଗେ। ତ ପ୍ୟାନ୍ରେ ଆମେ ଫ୍ରାଏ କରିଥିବା ବରା ମଧ୍ୟ ସେମିତି କ୍ରିସ୍ପି ଅଟେ। ଆଉ ଯେଉଁମାନେ ତେଲରେ ଫ୍ରାଏ କରିକି ଖାଇବାକୁ ପସନ୍ଦ କରୁନଥିବେ, ଆପଣ ଏମିତି ତାୱାରେ ମଧ୍ୟ ଏମିତି ଭାଜିକି ଖାଇପାରିବେ। ଏଇଟା ଏମିତିରେ ମଧ୍ୟ ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ଖଣ୍ଡ କରିକି ଗୋଟେ ଦେଖାଉଛି। ଇଏ ବାହାରେ ବହୁତ କ୍ରିସ୍ପି ଆଉ ଭିତରେ ମଧ୍ୟ ସଫ୍ଟ ଲାଗେ। ଦେଖନ୍ତୁ, ପରିବା କେମିତି ଦେଖାଯାଉଛି, ସୁଇଟ୍ କର୍ଣ୍ଣ, ଟମାଟୋ, ପିଆଜ। ତ ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ।
ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.